ଅଷ୍ଟ୍ରେଲିଆ ରାସ୍ତାରେ ଦୌଡ଼ିବ ମାରୁତି ସୁଜୁକିର ଜିମ୍ନି କାର୍। ଗୁଜରାଟ ପ୍ଲାଣ୍ଟରେ ଚାଲିଛି କାରର ପ୍ରସ୍ତୁତି। ଅଷ୍ଟ୍ରେଲିଆ ରାସ୍ତାରେ ଦୌଡ଼ିବ ଭାରତର ନିର୍ମିତ କାର୍। ବର୍ତ୍ତମାନ ଭାରତୀୟ ସାମଗ୍ରୀର ଚାହିଦା ବିଦେଶରେ ବଢ଼ିବାରେ ଲାଗିଛି। ଭାରତର ଖେଳଣାଠାରୁ ଆରମ୍ଭ କରି କାର୍ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ଉଚ୍ଚମାନର ରହୁଥିବାରୁ ବିଦେଶୀ ଏହାକୁ ବେଶ୍ ପସନ୍ଦ କରୁଛନ୍ତି। ତେବେ ବର୍ତ୍ତମାନ ବିଦେଶରେ ଦୌଡ଼ିବ ଭାରତରେ ପ୍ରସ୍ତୁତ କାର୍, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତୀୟ ବଜାରରେ ମାରୁତି ସୁଜୁକିର ଚାହିଦା ଟିକେ ଅଧିକା ରହିଛି। ଏବେ ଅଷ୍ଟ୍ରେଲିଆକୁ ରପ୍ତାନୀ ହେବ ମାରୁତି ସୁଜୁକିର ବହୁ ପ୍ରତୀକ୍ଷିତ ଜିମ୍ନି କାର୍। କାର୍ ନିର୍ମାତା ମାରୁତି ସୁଜୁକି ପକ୍ଷରୁ କୁହାଯାଇଛି ଯେ ସେମାନେ ଜିମ୍ନି ଏବଂ ଫ୍ରଙ୍କ୍ସ କମ୍ପାକ୍ଟ ଏସ୍ୟୁଭିକୁ ଭାରତରୁ ଅଷ୍ଟ୍ରେଲିଆକୁ ରପ୍ତାନୀ କରିବେ। ଅର୍ଥାତ୍ ଭାରତରେ ନିର୍ମିତ ଜିମ୍ନି ଏବଂ ଫ୍ରଙ୍କ୍ସ ଅଷ୍ଟ୍ରେଲିଆ ରାସ୍ତାରେ ଦୌଡ଼ିବ। କମ୍ପାନୀ ଗୁରଗାଁଓ ଏବଂ ଗୁଜରାଟରେ ଅବସ୍ଥିତ ପ୍ଲାଣ୍ଟରେ ଏହି କାରଗୁଡ଼ିକର ନିର୍ମାଣ କରୁଛି। ମାରୁତି ଇଣ୍ଡୋନେସିଆକୁ ଏହାର ଗ୍ରାଣ୍ଡ ଭିଷ୍ଟାରା ଏସ୍ୟୁଭି ରପ୍ତାନୀ ଆରମ୍ଭ କରିସାରିଛି। ଦେଶର ଅଗ୍ରଣୀ କାର୍ ନିର୍ମାତା ମାରୁତି ସୁଜୁକି ଦିଲ୍ଲୀ ଅଟୋ ଏକ୍ସପୋରେ ବହୁ ପ୍ରତୀକ୍ଷିତ ଜିମ୍ନି ଏବଂ ଫ୍ରଙ୍କ୍ସ କମ୍ପାକ୍ଟ ଏସ୍ୟୁଭି ଉପସ୍ଥାପନ କରିଥିଲା। ଲୋକମାନେ ଏହି ଦୁଇଟି କାରକୁ ବହୁତ ପସନ୍ଦ କରିଥିଲେ। ଏହି ଦୁଇଟି କାର୍ ପାଇଁ ବୁକିଂ ମଧ୍ୟ ଆରମ୍ଭ ହୋଇଛି। ଜିମ୍ନି ପାଇଁ 25,000 ଟଙ୍କା ଏବଂ ଫ୍ରଙ୍କ୍ସ ପାଇଁ 11,000 ଟଙ୍କା ବୁକିଂ ରାଶି ରଖାଯାଇଛି। ସମ୍ପ୍ରତି କମ୍ପାନୀ ଫ୍ରଙ୍କ୍ସ ପାଇଁ 6500ରୁ ଅଧିକ ବୁକିଂ ଏବଂ ଜିମ୍ନି ପାଇଁ 18,000ରୁ ଅଧିକ ବୁକିଂ କରିସାରିଛି। ଜିମ୍ନିର ଏକ୍ସ ସୋରୁମ୍ ମୂଲ୍ୟ 10ରୁ 12 ଲକ୍ଷ ଟଙ୍କା ହୋଇଥିବା ବେଳେ ଫ୍ରଙ୍କ୍ସର ଏକ୍ସ ସୋରୁମ୍ ମୂଲ୍ୟ 8 ଲକ୍ଷ ଟଙ୍କା ରହିଛି। Bureau report, ରାଇଜିଙ୍ଗ Odisha.